ସଶସ୍ତ୍ର ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କ ମୃତ୍ୟୁ। ମୃତ ଯବାନ ଜଣକ କାମାକ୍ଷାନଗର ଥାନା ଜିରାଳ ଗ୍ରାମର ହାଡ଼ିବନ୍ଧୁ ବେହେରାଙ୍କ ପୁଅ ସନ୍ତୋଷ କୁମାର ବେହେରା। ସେ ଉତ୍ତରପ୍ରଦେଶର ବରେଲିଠାରେ କାର୍ଯ୍ୟରତ ଥିବାବେଳେ ଗତ କିଛିଦିନ ତଳେ ସେଠାରେ ସନ୍ତୋଷଙ୍କ ସମେତ 20 ଯବାନଙ୍କର ଦେହ ଅସୁସ୍ଥ ହୋଇଥିଲା। ଫଳରେ ସେମାନେ ସେଠାରେ ଥିବା ମେଡିକାଲରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଗତକାଲି ସକାଳ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ତୋଷଙ୍କର ମୃତ୍ୟୁ ହୋଇଛି। ପରେ ସଶସ୍ତ୍ର ସୀମା ସୁରକ୍ଷା ବାହିନୀ ଓ ସ୍ଥାନୀୟ ପୋଲିସଙ୍କ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗ୍ରାମ୍ୟ ଶ୍ମଶାନରେ ସନ୍ତୋଷଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।